ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍। ମା ଭଗବତୀ ଅନଲାଇନ୍ କ୍ଲାସେସ୍ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ପ୍ଲିଜ୍ କମେଣ୍ଟ ମଧ୍ୟ କରିଦେବେ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ସୁବିଧା ସୁଯୋଗ ପାଇବା ସହିତ ନୋଟ୍ ମଧ୍ୟ ପାଇପାରିବେ। ଆଜି ଆମେ ପଢ଼ିବାକୁ ଯାଉଛୁ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ ଆମେ ତା'ର ପଢ଼ିବା ପୂର୍ବରୁ ତା'ର ସିଲାବସ୍ ବା ଯେଉଁ ଏଇ 2021-22 ଅନୁସାରେ କେତେ ଗୁଡ଼ିଏ 30% ସିଲାବସ୍ କମିଯାଇଛି, ଯାହାଫଳରେ କରୋନା ସମୟରେ କମିଥିବାରୁ ଆମେ ସେଗୁଡ଼ିକ ଆଲୋଚନା କରିବା, ଯାହାଫଳରେ ଆପଣ ଆମକୁ ମଧ୍ୟ ପଢ଼ିବାରେ ସୁବିଧା ହୋଇପାରିବ। ତାହେଲେ ଆମେ ଆଲୋଚନା କରିବା ଏଇ ଯେଉଁ ସିଲାବସ୍ ବିଷୟରେ। ତାହେଲେ ଆମେ ଜାଣିଛେ ରାଜନୀତିର କେତୋଟି ବିଷୟ? ରାଜନୀତିର ଚାରୋଟି ବିଷୟ ଅଛି। ଆମେ ଜାଣିଛେ ରାଜନୀତିର ଚାରୋଟି ବିଷୟ ଅଛି। ସେଇ ଚାରୋଟି ବିଷୟ କ'ଣ କ'ଣ ଆମେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। କ'ଣ? ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଦୁଇରେ ଆସୁଛି ଭାରତରେ ଗଣତନ୍ତ୍ର। ତିନିରେ ଆସୁଛି ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଚାରି ଆସୁଛି ଭାରତର ବୈଦେଶିକ ନୀତି। ତାହେଲେ ଆମର ଏ ଭିତରୁ କେତୋଟି ବିଷୟ କଟିଛି? ତାହେଲେ ଆମେ ଦେଖିବାକୁ ଯଦି ଯିବା, ତାହେଲେ ଆମର ପ୍ରଥମ ବିଷୟ ଯେଉଁ ଅଛି ଭାରତରେ ଗଣତନ୍ତ୍ର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ସେଇଠି ଆମର କଟି ଯାଇଛି। ଆଉ ଗୋଟେ କଟିଛି ପିଲାମାନେ। ତାପରେ ଦେଖିବା ଭାରତରେ ଯେଉଁ ଅଛି ବୈଦେଶିକ ନୀତି, ସେଇଟା ମଧ୍ୟ ଆମର କଟିଯାଇଛି। ବୈଦେଶିକ ନୀତିର କେଉଁଟା କଟିଛି? ଗୋଟେ ଗୋଟେ ବିଷୟ କଟିଛି ଆଉ ପ୍ରଥମ ପାଠଟି ଗୋଟେ ରହିଯାଇଛି। ତାହେଲେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ରୁଷିଆ ସହ ସମ୍ପର୍କଟି କଟିଯାଇଛି। ତାହେଲେ ଆମେ ଏଠି କ'ଣ କ'ଣ ପଢ଼ିବା ପିଲାମାନେ? ତାହେଲେ ଆମେ ଭାରତର ପ୍ରଥମତଃ ପ୍ରଥମ ଚାପ୍ଟର କଟିଯାଇଛି। ଦ୍ୱିତୀୟରେ କ'ଣ ପଢ଼ିବା? ଭାରତର ଗଣତନ୍ତ୍ର। ଭାରତର ଗଣତନ୍ତ୍ର ଆମେ କ'ଣ କ'ଣ ପଢ଼ିବା? ଭାରତର ଗଣତନ୍ତ୍ର ପଢ଼ିବା, ସାମ୍ବିଧାନିକ ବ୍ୟବସ୍ଥା ଆଉ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ତୃତୀୟରେ ଭାରତର ବୈଦେଶିକ ନୀତି ଓ ତୃତୀୟରେ ହେଉଛି ସଡ଼କ ନିରାପତ୍ତା ସଚେତନତା ଆଉ କ'ଣ ଇନ୍ଧନ ସଂରକ୍ଷଣ ବିଷୟରେ ପଢ଼ିବା। ଚତୁର୍ଥରେ କ'ଣ ପଢ଼ିବା? ଭାରତର ବୈଦେଶିକ ନୀତି। ଭାରତର ବୈଦେଶିକ ନୀତିର ଗୋଟେ ବିଷୟ କଟିଯାଇଛି ଅଲରେଡ଼ି ବା ପ୍ରଥମ ପାଠଟି କଟିଯାଇଛି। ତାହେଲେ ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠ କ'ଣ ପଢ଼ିବା ପିଲାମାନେ? ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ପଢ଼ିବା। ଭାରତ ଆଉ ତାର ପଡ଼ୋଶୀ ରାଷ୍ଟ୍ର ପଢ଼ିବା। ଆଜି ଆମେ ଯେଉଁ ଆମର ଅଛି ଦ୍ୱିତୀୟ ପାଠ ବା ଦ୍ୱିତୀୟ ବିଷୟ ଅଛି ଆମର ଯେଉଁ ଭାରତର ଗଣତନ୍ତ୍ର, ତାର ଆମେ ପ୍ରଥମ ପାଠଟି ଆଜି ଟିକେ ଆଲୋଚନା କରିବା। ଭାରତର ପ୍ରଥମ ଯେଉଁ ଭାରତର ଗଣତନ୍ତ୍ର ଅଛି, ତାର ପ୍ରଥମ ପାଠଟି ହେଉଛି କ'ଣ? ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆମେ ଟିକେ ଆଲୋଚନା କରିବା। ସାମ୍ବିଧାନିକ ବ୍ୟବସ୍ଥା ଆମେ ଜାଣିଛେ ସମ୍ବିଧାନ। ଆମ ସମ୍ବିଧାନ କେତେ ମସିହାରେ କ'ଣ ହେଲା? ଆମ ଦେଶ ଯେତେବେଳେ କ'ଣ 1947 ମସିହା ଅଗଷ୍ଟ କ'ଣ 15 ତାରିଖ ଦେଶ ସ୍ୱାଧୀନତା ହେଲା। ତାପରେ ପରେ 1950 ମସିହା ଜାନୁଆରୀ 26 ତାରିଖରେ ଆମେ କ'ଣ ଏଇ ଗଣତନ୍ତ୍ର କ'ଣ ଏଇ ଯେଉଁ ବା ସମ୍ବିଧାନ ଆମର ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। କେତେ ମସିହାରେ? 1950 ମସିହା ଜାନୁଆରୀ 26 ତାରିଖ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତାହେଲେ ଏଇ ଗଣତନ୍ତ୍ର ଆମେ ଜାଣିଛେ ପିଲାମାନେ, ଏଇ ଗଣତନ୍ତ୍ର ହେଉଛି ଆମେ ଜାଣିଛେ ପିଲାମାନେ, ଗଣତନ୍ତ୍ର ହେଉଛି ଆମେ ତ କହିବା ଲୋକମାନଙ୍କର ଶାସନକୁ ବୁଝେଇବା ବା ଜନସାଧାରଣଙ୍କ ଶାସନକୁ ବୁଝେଇବା। ମାନେ ଏଇଟା ଜନସାଧାରଣ ବା ଲୋକମାନେ ଏହି ଗଣତନ୍ତ୍ରରେ ଶାସନ କରନ୍ତି, ତାଙ୍କେ ହିଁ ସର୍ବସ୍ୱକର୍ତ୍ତା, ମାନେ ତାଙ୍କେ ହିଁ ନିଜେ ଗଣତନ୍ତ୍ରର ମୁଖ୍ୟ ନିର୍ଦ୍ଧାରକ। ତାଙ୍କ ଦ୍ୱାରା ଗଣତନ୍ତ୍ର ଅସମ୍ଭବ। ଆମେ ଜାଣିଛେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ଏତିକି ଆଜି ଆମେ ପଢ଼ିବା ପିଲାମାନେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ଲିଜ୍ କରି କମେଣ୍ଟ ମଧ୍ୟ କରିବେ, ଯାହାଫଳରେ ଆପଣମାନେ ଯେଉଁ କ୍ଲାସ୍ ସୁବିଧା ପାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମେ ସବୁ କ୍ଲାସ୍ର ସୁବିଧା ସୁଯୋଗ ଯୋଗାଇ ଦେବୁ ଏବଂ ନୋଟ୍ ମଧ୍ୟ ଯୋଗାଇ ଦେବୁ। ଯଦି ନୋଟ୍ ନେବାକୁ ଚାହାନ୍ତି ମା ଭଗବତୀ କ୍ଲାସେସ୍ର, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପ୍ଟି ଡାଉନଲୋଡ଼ କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।